ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡ ମହିଳା ଆରୋଗ୍ୟ ସମିତି ପକ୍ଷରୁ ପାଳିତ ହେଲା ବିଶ୍ଵ ସ୍ୱାସ୍ଥ୍ୟ ଦିବସ। ନିରୋଗ ସ୍ୱାସ୍ଥ୍ୟ ପାଇଁ ପରିବେଶ ସୁରକ୍ଷା ସାଙ୍ଗକୁ ନିୟମିତ ଯୋଗ, ପ୍ରାଣାୟାମ ତଥା ଶାରୀରିକ ପରିଶ୍ରମ ଜାରି ନିମନ୍ତେ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡ ମହିଳା ଆରୋଗ୍ୟ ସମିତି ପକ୍ଷରୁ ବିଶ୍ଵ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ନିରୋଗ ସ୍ୱାସ୍ଥ୍ୟ ପାଇଁ ପରିବେଶ ସୁରକ୍ଷା ସହିତ ଯୋଗ, ପ୍ରାଣାୟାମ ତଥା ଶାରୀରିକ ପରିଶ୍ରମ ନିୟମିତ ଜାରି ରଖିବାକୁ ଶ୍ରୀମତୀ ଜେନା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
24 ନମ୍ବର ୱାର୍ଡର ମହିଳା ଆରୋଗ୍ୟ ସମିତିର ସମସ୍ତ ସଦସ୍ୟମାନଙ୍କୁ, କାରଣ ଆମେ ସମସ୍ତେ ଜାଣିଛୁ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଆମେ ଏକଥା ମଧ୍ୟ ସମସ୍ତେ ଜାଣିଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମେ ସମସ୍ତେ ଉତ୍ତମ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଏବଂ ଉତ୍ତମ ସ୍ୱାସ୍ଥ୍ୟରେ ରହିବା, ତାହେଲେ ଖାଲି ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ ମଧ୍ୟ ଆମେ ଏ ଦେଶ ଏବଂ ଜାତିର ଉନ୍ନତି ସାଧନ କରିପାରିବା। ତେଣୁ ଏଠି ଆଜି ଯେଉଁ 24 ନମ୍ବର ୱାର୍ଡର ମହିଳା ଆରୋଗ୍ୟ କଲ୍ୟାଣ ସମିତି ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆପଣମାନେ ଦେଖୁଛନ୍ତି ଏଠି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇକି ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପିଲାମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ଏଠି ମଧ୍ୟ ବହୁତ କାର୍ଯ୍ୟକ୍ରମ କରାଯାଇଛି। ଅତ୍ୟନ୍ତ ସାଧୁବାଦ ପୁଣି ଥରେ ଏ ମହିଳା ଆରୋଗ୍ୟ କଲ୍ୟାଣର ସମସ୍ତ ସଦସ୍ୟଙ୍କୁ ଦେବି। ଧନ୍ୟବାଦ।
ବାଲେଶ୍ୱର ପୌରପାଳିକାର ସ୍ୱାସ୍ଥ୍ୟ ମୁଖ୍ୟ ବା urban health head Phanibhushan Patnaik, programme officer Sanjay Kumar Parida, ପୂର୍ବତନ କାଉନସିଲର ମୀନା ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଆଭିମୁଖ୍ୟ ଓ ମହିଳା ଆରୋଗ୍ୟ ସମିତିର ସଫଳ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ।
24 ନମ୍ବର ୱାର୍ଡର ଯେଉଁ ମହିଳା ଆରୋଗ୍ୟ ସମିତି ଅଛି, ତା ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଆମେ କିଛି ନା କିଛି ପ୍ରୋଗ୍ରାମ କରୁ ଏବଂ ଏ ବର୍ଷ ଆମେ ଛୋଟ ଛୋଟ ଛୁଆମାନଙ୍କର ଅଙ୍ଗନବାଡ଼ି ଛୁଆଠୁ ନେଇକି ସ୍କୁଲ ଛୁଆ ପର୍ଯ୍ୟନ୍ତ ଗ୍ରାମରେ ଯେତେ ଛୋଟ ବଡ଼ ଛୁଆ ଅଛନ୍ତି ସମସ୍ତଙ୍କ ଭିତରେ ଆମେ କାଲି କ୍ରୀଡ଼ା ପ୍ରତିଯୋଗିତା ରଖିଥିଲୁ। ମହିଳାମାନଙ୍କ ଭିତରେ ଶଙ୍ଖ ଫୁକା, ମ୍ୟୁଜିକ୍ ଚେୟାର ମଧ୍ୟ ରଖିଥିଲୁ। କାଲି ସବୁ ଖେଳ ଯାଇଥିଲା। ଆଜି କୁନି କୁନି ପିଲାମାନେ ନାଚ ପରିବେଷଣ କରିଛନ୍ତି ଏବଂ ଆମର ଯେଉଁ କରୋନା ମହାମାରୀ ଆସିଥିଲା, ସେଥିରେ ଯୋଦ୍ଧା ଭାବରେ ଯେଉଁ ଲଢ଼େଇ କରିଥିଲେ, ସେଥିପାଇଁ ଆମେ ଆମ ୱାର୍ଡରେ ଥିବା ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀକୁ ଆଜି ସମ୍ବର୍ଦ୍ଧିତ କରିବୁ। ସେଥି ଉଦ୍ଦେଶ୍ୟରେ ଆମେ ଗୋଟେ ଛୋଟିଆ ପ୍ରୋଗ୍ରାମ ରଖିଛୁ। ତେଣିକି ଲୋକମାନଙ୍କୁ ସଚେତନତା ଦେବୁ ଯେ ଆସନ୍ତୁ ସମସ୍ତେ ମିଳିମିଶି ଏଇ କରୋନାର ମୁକାବିଲା କରିବା ଏବଂ ଆମ ୱାର୍ଡରେ ବିଭିନ୍ନ ସମସ୍ୟାକୁ ଆମେ ସମସ୍ତେ ମିଶି ଆଗେଇ ନେବା।
ପୂର୍ବରୁ ମହିଳା ଓ ଛାତ୍ରୀମାନଙ୍କୁ ନେଇ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମଧୁସ୍ମିତା ମହାରଣା, ଆଶ୍ରିତା ତରେଇ, କଳ୍ପନା ମିସ୍ତ୍ରୀ, ଅନିଲ କୁମାର ମହାରଣା, ମନୋଜ ପାଲ ପ୍ରମୁଖଙ୍କ ସମେତ ଆରୋଗ୍ୟ ସମିତିର କର୍ମକର୍ତ୍ତା ଓ ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।